ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଫାଇନାଲି ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୁରୁବାର। ତ ଆଜିକି ପୁରା ଗୋଟେ ମାସ ହେଇଗଲା ଆମର କାନ ସର୍ଜରୀ। ଆମେ ବର୍ତ୍ତମାନ ରେଡ଼ି, ପୁଣି ଥରେ ଆଜି ଯିବୁ। ମାନେ 15 ଦିନରେ ତ ଯାଇଥିଲି, ଷ୍ଟିଚ୍ ଖୋଲା ହେଇଥିଲା, ଆଉ ଏ ଭିତରଟା ଖୋଲା ହେଇନି ସାଙ୍ଗମାନେ। ତ ଆଜି ଫାଇନାଲି ଖୋଲା ହେବ। ତ ବର୍ତ୍ତମାନ ସମୟ 7:30ରୁ 7:45 ହେଇଗଲାଣି। ତ ଆମେ 8ଟା ସୁଦ୍ଧା ଘରୁ ବାହାରିବୁ। ତ ଆଜି ଗଲେ କ'ଣ ଡକ୍ଟର ଟିକେ ଜଣାପଡ଼ିବ, ସେଟା ଖୋଲା ହେଲା ପରେ କ'ଣ ଡକ୍ଟର କହିବେ। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଟିକେ ଗୋଟେ ଛୋଟ ସ୍ନେହର କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ତ ମର୍ଣ୍ଣିଂ କାମ ସବୁ ସାରିକି ମୁଁ ବାହାରି ପଡ଼ିଲିଣି, ପଢ଼ାକୁ ବାହାରିଲିଣି। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା ପୁଣି। ତ ଆଜିର ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ତ ଆମେ ଘରୁ ବାହାରିବୁ।
ସାଙ୍ଗମାନେ, ବର୍ତ୍ତମାନ କଟକ ଏସ୍ସିବିରେ ମୁଁ ପହଞ୍ଚିଗଲି। ତ ପଡ଼ାବାବୁ ମୋତେ ବାଇକ୍ରୁ ଓହ୍ଲେଇକିରି ଗାଡ଼ି ପାର୍କିଂ ପାଇଁ ଯିବେ। ଦେଖନ୍ତୁ, ପଡ଼ାବାବୁ ତାଙ୍କର ଗଲେ ଗାଡ଼ି ପାର୍କିଂ କରି ଆସିବେ, କାହିଁକିନା ଗାଡ଼ି ଭିତରେ ସବୁ ଜାଗାରେ ରଖେଇ ଦିଅନ୍ତିନି। ଯେଉଁଠି ପାର୍କିଂ ସ୍ପେସ୍ ସେଇଠି ହିଁ ରଖେଇ ଦିଅନ୍ତି, ନାଇଁ ତ ତାଙ୍କର ଯେଉଁ ଷ୍ଟାଫ୍ ମାନଙ୍କର ଗାଡ଼ି ଏଠି ରହେ, ଆଉ ସମସ୍ତଙ୍କର ରଖନ୍ତିନି ପବ୍ଲିକଙ୍କର। ତ ପଡ଼ାବାବୁ ଗଲେ ଗାଡ଼ି ପାର୍କିଂ କରିବା ପାଇଁ, ମୁଁ ଚାଲିଲି ଆମର ଏଣ୍ଟ ଡିପାର୍ଟମେଣ୍ଟକୁ, ମାନେ ଯେଉଁ ୱାର୍ଡ଼କୁ। ତ ଏଇଟା ହେଉଛି ଆମର ଏଣ୍ଟ ୱାର୍ଡ଼। ତ ମୁଁ ଆଗେ ପଳେଇ ଯାଉଛି, ପଡ଼ାବାବୁ ଗାଡ଼ି ପାର୍କିଂ କରି ଆସିବେ। ତ ସାଙ୍ଗମାନେ, ଆଜିକି ପୁରା ତ ଗୋଟେ ମାସ ହେଇଗଲା କାନ ସର୍ଜରୀ। ଫାଇନାଲି ଆଜି କାନ ଭିତରଟା ଟିକେ ଖୋଲା ହେଲେ ଟିକେ ଭଲ ଲାଗିବ, ଜଣାପଡ଼ିବ। ତ କାନ ଭିତରେ ସାଙ୍ଗମାନେ ପୁରା ଅଏଣ୍ଟମେଣ୍ଟ ଭର୍ତ୍ତି କରିଛନ୍ତି, ସେଥିପାଇଁ ପୁରା କାନ ପୁରା ମାନେ କ'ଣ କେମିତି ଲାଗୁଛି। ତ ଆଜି ଟିକେ ସଫା ହେଲେ ଜଣାପଡ଼ିବ। ତ ଫାଇନାଲି ମୁଁ ତ ଏବେ ଉପରକୁ ଯାଉଛି। ତ ଏଠି ତ ପ୍ରତିଦିନ ସର୍ଜରୀ ହେଉଛି। ତ ଏବେ ଟିକେ ଆମକୁ ଡକ୍ଟରଙ୍କୁ ୱେଟ୍ କରିବାକୁ ହେବ, କାହିଁକିନା ଡକ୍ଟର ଏବେ ଓଟି ଭିତରେ ଥିବେ, ସର୍ଜରୀ କରୁଥିବେ। ତ ସର୍ଜରୀ ପରେ ହିଁ ସେମାନେ ପେସେଣ୍ଟମାନଙ୍କୁ ଦେଖିବେ, ତା ପୂର୍ବରୁ ଜମାରୁ ଦେଖିବେନି। ସେଥିପାଇଁ ଆଜି ଟିକେ ଲେଟ୍ରେ ବାହାରିକି ଆସୁ, ନାହିଁ ତ 8:30 ସୁଦ୍ଧା ଆମେ କଟକରେ ଆସି ପହଞ୍ଚି ଯାଉ। ଆଜି 8:30, 8ଟାରେ ଘରୁ ବାହାରିଲୁ, 10:30ରେ ଆସି ପହଞ୍ଚିଲୁ। ଆମକୁ ପୁରା 2 ଘଣ୍ଟା ଲାଗେ। ଏଠି ଦେଖନ୍ତୁ, ପଡ଼ା ମୁଁ ୱେଟ୍ କରିଛୁ, କେତେ ସାରା ପେସେଣ୍ଟ ୱେଟ୍ କରିଛନ୍ତି ଯେଉଁମାନଙ୍କର ଆଗରୁ ସର୍ଜରୀ ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଓଟି, ସେଟା ହେଉଛି ଓଟି ରୁମ୍ଟା। ଆଉ ସାମ୍ନାରେ ସମସ୍ତେ ୱେଟ୍ କରିଛନ୍ତି, କାହିଁକିନା ସର୍ଜରୀ ପରେ ହିଁ ପୁରୁଣା ପେସେଣ୍ଟମାନଙ୍କୁ ଡକ୍ଟର ଦେଖିବେ, ତା ପୂର୍ବରୁ ଜମାରୁ ବି ଦେଖିବେନି। ତ ମୋ ସାଥିରେ ଯେଉଁ ଦୁଇ ଜଣ ହେଇଥିଲେ, ଯେଉଁ ଏ ଦିଦି ଜଣେ ଆଉ ସେପଟ ସାଇଡ଼୍ରେ ଦିଦି ଜଣେ, ତ ସେମାନେ ବି ଆସିଛନ୍ତି। ତ ଆମେ ଗୋଟେ ସାଙ୍ଗ ହେଇଯାଇଛୁ। ତ ସେ ସେଇ ମେଡ଼ିକାଲରେ ହିଁ ଆମର ସାଙ୍ଗ ହେଇଥିଲୁ ଆଉ ମେଡ଼ିକାଲରେ ହିଁ ଦେଖା ହେଉଛି। ତ ସେମାନଙ୍କର ଦୁଇ ଜଣଙ୍କର ବାଁ ସାଇଡ଼୍ କାନ ହେଇଥିଲା, ମୋର ଡାହାଣ ସାଇଡ଼୍। ତ ଏବେ ସମସ୍ତେ ଆମେ ଅପେକ୍ଷା କରୁଛୁ, ସମସ୍ତଙ୍କର ଦେଖା ସରିଲା ପରେ ତାପରେ ସମସ୍ତେ ଫେରିବୁ। ଏ ଗୋଟେ ଖୁସି ଆଉ ଆନନ୍ଦ। ତ ବର୍ତ୍ତମାନ ମୁଁ କହିଲି ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଏ। ମୁଁ କହିଲି ୟୁଟ୍ୟୁବରେ ତୁମକୁ ସବୁବେଳେ ଦେଖିବି, ତୁମେମାନେ ବି ମୋତେ ଦେଖିବ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ମୁଁ କହିଲି ସମସ୍ତଙ୍କର ଉଠେଇବି।
ସାଙ୍ଗମାନେ, ଫାଇନାଲି ଆମେ ଏବେ କଟକରୁ ଆସିକି ସାଲେପୁରରେ ଟିକେ ରହିଯାଇଛୁ, କାହିଁକି ନା ଟିକେ ଲସି ପିଇବୁ। ତ ସାଙ୍ଗମାନେ, ଡକ୍ଟର ଦେଖି ସାରିଛନ୍ତି, କାନର ସିଚୁଏସନ୍ ଟିକେ ଭଲ ଅଛି। ଯେଉଁ ଷ୍ଟିଚ୍ ହେଇଥିଲା ସେ ସବୁ ଶୁଖିଗଲାଣି। ତ ଆଉ ଗୋଟେ ମନ୍ଥ ପରେ ଯାଇକିରି ପୁଣି ଚେକଅପ୍ ପାଇଁ ଆସିବୁ। ସେଦିନ ଖରା ଭୀଷଣ, ଖରାରେ ପୁରା ହାଲତ ଖରାପ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ତ ଚେହେରାରେ ପୁରା ବାର ବାଜି ଯାଇଛି ଖରା ଗରମରେ। ତ ସେଥିପାଇଁ ଆମେ ଟିକେ ସାଲେପୁରରେ ଫେରିଲା ବେଳେ, ରିଟର୍ଣ୍ଣ କଲାବେଳେ, ସେତେବେଳେ ସମୟ ସାଙ୍ଗମାନେ 4ଟା ବାଜିଲାଣି। ତ ଆମେ କଟକରୁ 3ଟାରେ ବାହାରିଲୁ, ତ 4ଟା ବାଜିଲାଣି। ତ ଟିକେ ଲସି ପିଇବା, ଟିକେ ଫ୍ରେଶ୍ ଲାଗିବ, ତାପରେ ପୁଣି ଯିବା, କାହିଁକିନା ଯେହେତୁ ଲଙ୍ଗ୍ ରୁଟ୍, ପ୍ରାୟ ଆସିବାକୁ 2 ଘଣ୍ଟା, ଯିବାକୁ ବି 2 ଘଣ୍ଟା ଲାଗେ। ତ ସାଙ୍ଗମାନେ, ସେଦିନ ତ ଲସି ପିଇକି ଆମେ ଫେରି ଯାଇଥିଲୁ। ସେଇଠି ହିଁ ମୁଁ ବ୍ଲଗ୍ଟି ଏଣ୍ଡ କରିଦେଇଥିଲି। ତା ପରଦିନ ସାଙ୍ଗମାନେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ତ ଶୁକ୍ରବାର। ତ ଚାଲନ୍ତୁ, ଶୁକ୍ରବାରରେ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆସିଗଲା। କ'ଣ କରାହେଇଛି ଚାଲନ୍ତୁ। ସବୁ ତ ଧୁଆ ହବ ଆଉ ଧୋଇଦେବି ଏକାଥରେ ଆଉ ଶୁଖିଗଲା। ସାଙ୍ଗମାନେ, ଆଜି ପୁରା ଆସିଛି।
ଆଜି ଶୁକ୍ରବାର, ଆଜି ବି ପିଲାମାନଙ୍କ ଲାଷ୍ଟ ଖାଇବା। ଚିକେନ୍ ତରକାରୀ ପାଇଁ ଚିକେନ୍ ହେଇଛି। ଚିକେନ୍ ଏଟା ପକୋଡ଼ା ପାଇଁ ଆସିଛି, ତରକାରୀ ପାଇଁ ରାତିରେ ହବ। ଏତେ ସାରା ଆସିଛି ଆଜି, ପୁରା ନନଭେଜ୍ ପୁରା ଉଡ଼ିଲା। ସାଙ୍ଗମାନେ, ଚିକେନ୍ ପକୋଡ଼ା ପାଇଁ ଆସିଛି, ପକୋଡ଼ା ପିସ୍, ଏଟା ଆମର ଫିସ୍। ଚାଲନ୍ତୁ, ଫିସ୍ ଟିକେ ଧୋଇବା, ଭାଜିବା, ପଖାଳ ଖାଇବା। ମାଛ ଭାଜିବା। ଚାଲନ୍ତୁ, ମାଛ ଭାଜିବା। ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାର ଦିନ ମର୍ଣ୍ଣିଂରୁ ପୁଣି ଥରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଆଜି ଯେହେତୁ ନନଭେଜ୍ ଉଡ଼ିଲା, ତ ମାଛ ଆଉ ଚିକେନ୍ ଉଭୟ ଆସିଛି। ଗତକାଲି ତ ମାନେ ତା ପୂର୍ବ ଦିନ ସାଙ୍ଗମାନେ, ମାର୍ଚ୍ଚ 20 ଗୁରୁବାର ଦିନ ତ ଆମର ଥିଲା ଆମର ପଖାଳ ଦିବସ। ଯେହେତୁ ମୁଁ ଘରେ ନଥିଲି, ପଖାଳ ବି ଏବେ ଖାଉନି ସାଙ୍ଗମାନେ। ପଖାଳ ଦିବସ କିଛି ବି ମନେଇ ପାରିଲିନି। ପିଲାମାନେ ଖାଉଛନ୍ତି, କିଛିଟା ପଖାଳ ଦିବସ ମନେଇ ହେଇଥାନ୍ତା, କିନ୍ତୁ କ'ଣ କରିବା, ମନେଇ ପାରିଲିନି। ତ ଶୁକ୍ରବାର ଦିନ ସାଙ୍ଗମାନେ, ପଖାଳ ଦିବସ ମନେଇବା ପାଇଁ ସବୁ ଯାକ ଆଇଟମ୍ ପଳେଇ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତାକୁ ସବୁ କ୍ଲିନ୍ କରୁଛି। ଖାଇବାକୁ ହେଲେ ତ ଫାଷ୍ଟ କ୍ଲିନିଂ କରିବାକୁ ପଡ଼ିବ। କ୍ଲିନ୍ ନ କଲେ ତ ଜମାରୁ ସେ ଜିନିଷ କରିହେବନି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଚିକେନ୍ ଧୁଆ ହେଇକି ମାଛ ଧୁଆ ଷ୍ଟାର୍ଟ ହେଇଗଲାଣି। ତାପରେ କିଚେନ୍କୁ ଯିବା। ତ ଫାଷ୍ଟ ତ କ୍ଲିନ୍ ହିଁ କରିବାକୁ ପଡ଼ିବ। ତ କିଚେନ୍ରେ ତାପରେ ଷ୍ଟାର୍ଟ କରିବା। ଆଜି କ'ଣ ବନେଇବା? ସକାଳୁ ଭେଣ୍ଡି ଆମର ଗୋଟା ଭଜା ହେଇଛି। ମାଛ ଟିକେ ଭାଜିଲେ ପିଲାମାନେ ପଖାଳ ଏନ୍ଜୟ କରିବେ। ମୁଁ ତ ପଖାଳ ଖାଇପାରିବିନି, ଗରମ ଖାଇବି। ତ ଫିର୍ ବି ଚାଲନ୍ତୁ, ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ତ ମୋର କ୍ଲିନ୍ ସବୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଘରେ ପୁରା ଲଗେଇ ଦେଇଛି ଦୁଇ ସାଇଡ଼୍ରେ ଦୁଇଟା ଗ୍ୟାସ୍, କାହିଁକିନା ଫଟାଫଟ ଯେମିତି ହେବ। ପିଲାମାନେ ସମସ୍ତଙ୍କୁ ଭୋକ ବି ଲାଗିଲାଣି। ସମୟ ବି 9:30ରୁ 10ଟା ହେଇଗଲାଣି। ତ ଫଟାଫଟ ମାଛ ଭାଜିବା। ମାଛ ସହିତ ଟିକେ ବିହନ ଆସିଥିଲା, ମାଛ ବିହନ। ତ ସେଥିରେ ଟିକେ ପିଆଜ ମସଲା ଦେଇକି ମୁଁ ତାକୁ ଭଲସେ ଗୋଳଉଛି, କାହିଁକିନା ମାଛ ବିହନର ବରାଟି ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଚାଲ, ମୋର ତ ସବୁ ଯାକ ବନାବନି ଚାଲିଛି, ତ ତାପରେ ଏନ୍ଜୟ କରିବା। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଠି ଦେଖନ୍ତୁ, ମୋର ମାଛ ଭଜା ରେଡ଼ି। ଆଉ ଯେଉଁମାନଙ୍କୁ ମାଛ ଭଜା ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ, ବହୁତ ମିସ୍ କରୁଛି ପଖାଳକୁ। ତ ସାଙ୍ଗମାନେ, ଏଇଠି ଆମର ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ଏଠି ପଡ଼ା ପାଇଁ ପଖାଳ, ମୋ ପାଇଁ ଗରମ ଭାତ, ଆଉ ଆମର ଏଠି ଭେଣ୍ଡି ଗୋଟା ଭଜା, ଏଠି ମାଛ ଭଜା, କଞ୍ଚା ଲଙ୍କା, ପିଆଜ, ବିହନ ଭଜା ସବୁ ନେଇ ଆସିଛି। ପରିଡ଼ା ବାବୁ ବି ପୁରା ରେଡ଼ି ଖାଇବା ପାଇଁ। ଚାଲନ୍ତୁ ଖାଇବା।
ମାଛ ଭଜା ବହୁତ ଟେଷ୍ଟି ଲାଗେ, ତା ସାଙ୍ଗରେ ଭେଣ୍ଡି ଗୋଟା ଭଜା। ଯେହେତୁ ପଖାଳ ଖାଇବନି, ଗରମ ଗରମ ଗରମରେ ଅଛି ପୋଡ଼ା ପଖାଳ ଖାଉଛି, ଫୁଲ୍ ଏନ୍ଜୟ କରୁଛି। ପଖାଳ ସାଙ୍ଗରେ ମାଛ ଭଜା ପୁରା ଟେଷ୍ଟି। ଚଲ, ଆମେ ତ ଖାଇକି ଏନ୍ଜୟ କରୁଛୁ, ପୁଣି ଦେଖା ହେବା।
ହ୍ୟାଲୋ ସାଙ୍ଗମାନେ, ଖରା କେତେ ଜୋର ଦେଖନ୍ତୁ। ମୋତେ ରୋଷେଇ ସେପଟେ ଚାଲିଛି। ଏବେ ପାରା ଘର ଟିକେ ଖୋଲିବା। ପାରା ବହୁତ ଦିନ ବାହାରି ନାହାନ୍ତି। ତ ପାରା ଘରେ ମୁଁ ଗୋଟେ ପୂର୍ବ ବ୍ଲକରେ ଦେଖିଥିଲି, ପୁରା ଅସରପା ଭର୍ତ୍ତି। ତ ଆଜି ସବୁ ସ୍ପ୍ରେ ହେବେ, ଅସରପା ମରିବେ। ଆଗେ ଦିଅ, ପାଣି ଟୋପା ଦିଅ। କାହ୍ନା ଧରିଛି ହିଟ୍। ଦେଖେଇଲୁ, ଦେଖେଇଲୁ। ହିଟ୍ ଆଜି ସ୍ପ୍ରେ ହବ। କାଇଁ ସାଙ୍ଗମାନେ ଦେଖନ୍ତୁ, ସବୁ ଉଡ଼ି ବାହାରି ଆଇଲେ, ସବୁ ପଦାକୁ ଆଇଲେ। ବହୁତ ଜଣ ଆସିନାହାନ୍ତି, ଆଉ ତାଙ୍କୁ ସବୁ ପଦାକୁ କାଢ଼ିଦେଲେ। ତାପରେ ଏଇଟା ସ୍ପ୍ରେ ହବ, ସବୁ ଅସରପା ଆଜି ମରିବେ। ମୁଁ ଦେଖେଇଥିଲି ଗୋଟେ କିଛି ଦିନ ତଳେ ଗୋଟେ ବ୍ଲକରେ ପୁରା ଅସରପା ଭର୍ତ୍ତି। ଯୋଉ ଛୋଟ ଛୁଆ ହେଇଥିଲେ ପାରା ନୁହଁ।
ସବୁ ଜିନିଷ ପଳେଇ ଯାଆନ୍ତୁ, ସବୁ ମାରି ଯାଆନ୍ତୁ।
ସବୁ ବାହାର କରିଦିଅ। ଆହୁରି ଆହୁରି ଅଣ୍ଡା ଦେଇଛନ୍ତି। ଯାଉ ଯାଉ, ଦେଖୁଛି, ଅଣ୍ଡା ସବୁଆଡ଼େ ଦେଇଛନ୍ତି। ଆହୁରି ପୁରା ରୁମ୍ ଦେଖନ୍ତୁ ସାଙ୍ଗମାନେ, ପୁରା ନଙ୍ଗୁଡ଼ା ହେଇଛି। ମାନେ ଏଇଠି ସବୁବେଳେ ଖାଉଛନ୍ତି, ପୁରା ନଙ୍ଗୁଡ଼ା ନଙ୍ଗୁଡ଼ା। ଅସରପା କୋଉ ରେଟ୍ରେ ଦେଖନ୍ତୁ। ଆଜି ଏସବୁ ମର୍ଡର ହେବେ, ଆଜି ସବୁ ସ୍ପ୍ରେ ହବ, ମରିବେ। କେତେ ଅସରପା ଦେଖୁଛନ୍ତି ତ ସାଙ୍ଗମାନେ? ଓ ଏଠି ଗୋଟେ ନୂଆ ଛୁଆ ପାରା ଅଛି।
ବାବନ ତାକୁ ଏପଟକୁ ରଖ।
ଟିକେ ନା ଧଳାଟା।
ଏ
ହଁ ବା, ଦେଖିନି କେତେ।
ଯୋଉଗୁଡ଼ାକ ସବୁ କରା ଥୋଇଦେ।
ନା, ମୁଁ ପାଣି ଦେଲେ ହଗିକି ପୁରା ଭର୍ତ୍ତି କରିଦେଲେ। ଆଜି ଘରକୁ ଗଲେ ସଫା କର।
ଆଉ ଗୋଟା ପଇସା ବାହାର କରିଦେ, ମୁଁ କବାଟ ଦେଇଦେ।
ୟାଙ୍କୁ।
କା ତଳେ ଉଗୁରେଇ ଦିଅ, ମାରିଦବନି ଛୋଟ ଛୁଆ ପାରା।
ଆଉ ଆସିଲେ ମୁଁ
ପାଣି ଦେ, ପାଣି ଦେବି। କ'ଣ ହଉଛନ୍ତି ତା ସବୁ ଅସରପା ମରିବେ। ପାଣି ଟିକେ ଦେଇଦେବା ପାରାଙ୍କୁ, ଟିକେ ପାଣି ଦେଇଦେବା ସାଙ୍ଗମାନେ। ତା କଂସା ପୁରା ନଙ୍ଗୁଡ଼ା ହେଇଯାଇଛି। କ'ଣ ହେଇଛି ସାଙ୍ଗମାନେ? ଶୋଷେଇଛନ୍ତି, ପାଣି ଦେଲେ ତ। ଆରେ ପିଅ, ପିଅ, ପାଣି ପିଅ, ପାଣି ପିଅ। ଓ ରୁହ, ଯାଉଛି। ଏ ସବୁ ପାରା ଖସି। ଧଳା ଛୁଆ, ଧଳା ଛୁଆ ଏଇଠି ଥିଲା, ଏଇଠି।
ଆଉ
ଏଇଠି ଥିଲା। ଆଉ ଗୋଟା କାଇଁ?
ଯାହା ଅଛି ବାବୁନ ବାହାର କରିଦେ।
ହଁ, ଏଠି ପୁରା ମିନି କୁନି ଛୁଆଟେ।
କୁନି ଛୁଆ।
ହଁ, ଏଠି ସେଇ ଗୋଟିଏ ଭାଡ଼ି ହେଇ ତଳର ଉପର ଥାକ ଧଳା ସେପଟ, ସେ ଛୁଆଟା ଏପଟେ ଥିଲା।
ଆଉ ଗୋଟେ ଥିଲା।
ଆଉ କୁନି ଅଛି।
ଆଉ ଗୋଟେ ଏଇଠି ଥିଲା।
କାଇଁ ଆଉ ଛୁଆ?
ଆଉ ଗୋଟେ ଥିଲା, ମୁଁ ବାପୁଙ୍କୁ ଦେଇଛି।
ଆଉ ସେ ଦେଇକି ଉପରୁ ମାରି।
ଦେଇଦିସ୍ ତ। ଏମିତି ହଲ ହଲ, ଏମିତି ହଲା।
ଆମେ ଏଇଖିନା ମାରେ।
ହେଲେ ସ୍ପ୍ରେ କର। ହୁଁ, ସବୁ ସବୁ ଗୋଟେ ବୁଲେଇକି ସବୁଆଡ଼େ ସବୁଆଡ଼େ ମାରି ମରନ୍ତୁ। ହଁ, ସବୁ ସବୁ ଗୋଟେ ଧାଡ଼ି କରିକି ଆସୁନୁ, ଗୋଟେ ଧାଡ଼ି, ଗୋଟେ ଲେଖା ଧାଡ଼ି କର। ହଁ, ସାଙ୍ଗମାନେ ଦେଖନ୍ତୁ ସେ କ'ଣ ହେଲେ। ହଁ, ସବୁ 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 ଯାକ, ସବୁ ବକ୍ସ ଯାକ କେତେ ସାଙ୍ଗମାନେ ଦେଖନ୍ତୁ, ପୁରା ଏଠି ଗନ୍ତା ଘର ହେଇଥିଲେ। ମାରୁନୁ, ସବୁ ଥାକ ମାରିଛୁ। ନା ନା, ଅସରପା ସବୁ କାମ। ସାଙ୍ଗମାନେ ଦେଖନ୍ତୁ କେତେ, କୋଉ ରେଟ୍ରେ କେତେ ଚଢ଼ି ଯାଉଛନ୍ତି ବି ମୋ ଉପରେ। ହଁ, ସେଇଗୁଡ଼ା ମାରେ ବକ୍ସ ଭଲ କି। ହଁ, ପୁଣି ମାରିବୁ ନହେଲେ ଆଉ ଟିକେ ରୋଷେଇ ଘରେ ମରା ହବ। କବାଟ ଖୋଲୁ ନା। ଏପଟେ ମାରେ, ଏ ଭାଡ଼ିରେ, ଏ ଭାଡ଼ିରେ ଏତେ ହେଇନାହାନ୍ତି, ଖାଲି ଟିକେ ଟିକେ ମାରେ। କବାଟ ଖୋଲ ଲୋ, ଆମକୁ ମାରିଦେଲେ।
ଏତେ।
ହଁ ବା। ସାଙ୍ଗମାନେ ଦେଖନ୍ତୁ କୋଉ ରେଟ୍ରେ ଅସରପା ଥିଲେ। ମୁଁ ଗୋଟେ ଭିଡ଼ିଓ ଦେଇଥିଲି ବା ଆଗରୁ। ସବୁ ମରିବେ ଆଜି। ପାରା ଘରେ ପୁରା ଭର୍ତ୍ତି। ହଉ ଦେଖନ୍ତୁ, ପୁରା ଦେଖନ୍ତୁ। ଏଇଗୁଡ଼ା ନୁହଁ, ଖାଲି ଅଳ୍ପ ଅଳ୍ପ। ନାଇଁ, ତାଙ୍କ ଅଣ୍ଡା କିଛି ହବନି, ଅଣ୍ଡା ଅଛି। ମାରିଦେ। ଏ ହେ, ଏ ଗ୍ୟାସ୍ ପାଟି କ'ଣ ହେଇଯାଉଛି ଲୋ।
ଆଜି କଣ ହଉଛି, ଭିତରକୁ ପଳେଇ।
ଅଳ୍ପ ଅଳ୍ପ, ଏଥିରେ ଖାଲି ଅଳ୍ପ ଅଳ୍ପ ବୁଲେଇ ଦେ। ଏଥିରେ ହେଇନାହାନ୍ତି, ସେଇଥିରେ ବେଶୀ ହେଇଥିଲେ। ଖାଲି ହାଲକା ହାଲକା ବୁଲେଇ ଦେ।
ହାଲକା ହାଲକା ମାରିଦେ। ହଁ, ଯୋଉଠି ଥିବେ ସେଠି। ହଁ, ହୁଁ, ତା ପଛ ପଟରେ ବାବନ ବୁଲି ମାରିଦବୁ, ଭାରି ପଛ ପଟରେ ବାସ୍।
ସେଇପଟରେ ବେଶୀ ବା ସେଇ।
ବାବନ, ସେ ଭାରି
ସାଙ୍ଗମାନେ, ରୋଷେଇ ତ ସରିଗଲା। ତ ଚାଲ ଦେଖିବା ଅସରପା ମରା ଅଭିଯାନ କେତେ ବାଟ ଗଲା। ପୁରା ଚାରିଆଡ଼େ ସବୁ ମରିକି ପଡ଼ିଛନ୍ତି। ଅସରପା ମରା ଅଭିଯାନ କେତେ ବାଟ ଗଲା ଚାଲ। ଆମର ପାରାଙ୍କୁ ଆଜି ଖାଇବାକୁ ଦଉଛନ୍ତି ଓମ୍ ଭାଇ। ଏରେ ପାଣି ନାହିଁ, ଆଉ ଟିକେ ପାଣି ଦଉନୁ। ଏତେ ଚାଉଳ ପକାନା, ସବୁ ଯାକ ପକାନା, ଥାଉ, ସନ୍ଧ୍ୟାବେଳକୁ ଦିଟା ଦିଆହବ। ଏଠି ଆମ ବଡ଼ ବେଟା ଦଉଛି ପାରାଙ୍କୁ ଆଜି ଖାଇବାକୁ। ଆଜି ପାରା ଖରାବେଳେ ବାହାରିଛନ୍ତି। ଆଁ କକା ତା ଭିତରେ ସଫା କରୁଛି, ସଫା କରୁଛି ତା ଭିତରେ। ନୂଆ ପାରା ଛୁଆ କେତେ ହେଇଛନ୍ତି। ଅସରପା ସାଙ୍ଗମାନେ ଦେଖନ୍ତୁ, ଚାରିଆଡ଼େ ବୁଲୁଛନ୍ତି, ସବୁ ମରିବେ ଆଜି। ଓ ଏଠି ଗୋଟା ଉଲ୍ଟିଲା। ପିଅ ପିଅ, ପାଣି ପିଅ, ପାଣି ପାଣି ପିଅ, ପାଣି ପିଅ। ଦେଖିବା ସାଙ୍ଗମାନେ ଦେଖନ୍ତୁ ଭାଇ କେମିତି ମରିକି ଛଣ ସବୁଆଡ଼େ ବୁଲୁଛନ୍ତି, ପୁରା ଭର୍ତ୍ତି ହେଇଥିବେ। ତାଙ୍କୁ କୋଉଦିନଠୁ ମରା ହବ ବୋଲି। କେତେ ବାଟ ଗଲା ବଡ଼ ବାବୁ?
ଠିକ ହେଇଗଲା।
ଓ ଇଏ ମୋ ବୋପା, ଆଉ ଗ୍ୟାସ୍ ହଉଛି ବା, ସେ ଯୋଉ ସ୍ପ୍ରେ ଗ୍ୟାସ୍।
ପାରା ପଳେଇ।
ହଁ।
ଏଗୁଡ଼ା ତୁ ତୁ କରୁଛୁ।
କୋଉଗୁଡ଼ା? ସେ ସବୁ ମରିଲେ ତ, ସେ ଯାଉଛନ୍ତି, ସେ ମରିବେନି? ଏଇ ଲୋକଟା ଛୁଆ ଅଛି, ମରିଯିବନି? ଗୋଟେ ଛୁଆଟା ଅଛି, ମରିଯିବନି? ଔଷଧ ଖାଇଥିବ। ଓଇଲୋ, ତା ଭିତରେ ପଶିଗଲା। ରୋ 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 ରୋ, ମୁଁ ଧରୁଛି, ରୋ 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 ରୋ। ଏ ଯୋଉ ଔଷଧ ଗ୍ୟାସ। ଏଇ ର ର ର ର, ମରିଯିବୁ ର। ଏ ଧର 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 ଧର, ମୁଁ ଧର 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 ମ।
ଯାଉ ପଟାକୁ ଯାଉ, ଖଡ଼ା ଖାଉ ଉଠୁ।
ଚାଲ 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 ଚାଲ। ସେ ବାହାରିକି ସବୁ ମରିକି ସାଙ୍ଗମାନେ ଦେଖ କ'ଣ ହେଇଛି। ମାନେ ଗୋଟେ ଚିରାରେ ଚିରାଇ ଖଣ୍ଡେ ହେଇଗଲା ଏଠି କେତେ।
ଆଉ ଆ ଭିତରକୁ ଆଉ ନଥିବେ ନୁହଁ, ସେ ସ୍ପ୍ରେ ଗନ୍ଧରେ ସେ ପଳେଇଲେ ନୁହଁ। ଆଉ ଭିତରେ ମରିଛନ୍ତି ମାରୁନା ଝାଡୁ, ଆଉ ଭିତରେ ମରିକି ପଡ଼ିଛନ୍ତି ବା। ହେଇ ବା, ଆହୁରି ପଡ଼ିଛନ୍ତି, ଅସରପା ପଡ଼ିଛନ୍ତି ବା ଆହୁରି। ଅସରପା ମରା ଅଭିଯାନ କେତେ ବାଟ ଗଲା ଲୋ? କେତେ ପାରା ବି ହଗିକିରି ଭର୍ତ୍ତି କରୁଛି ନା। ଦେଇଦଉ, ଦେଇଦଉ। ସେ ଟିକେ ଛୁଆଟା, ସେ କିଛି ହବନି, ତା ଭିତରେ ଥିଲା ନା, ଏବେ ପଶି ଆଇଲା। ସେ ତ ଭାଡ଼ିରେ ନଥିଲା। ହଁ, ସେ ସେପଟରେ କରୁଥିଲା, ନହେଲେ ଆମେ ତ ସବୁ ଭାଡ଼ି ଚେକ୍ କରୁଛୁ ନା। ତାର କିଛି ହବନି ସ୍ପ୍ରେ ଔଷଧ। ଏଇ ଛୁଆଟା ସାଙ୍ଗମାନେ, ତା ଭିତରେ ଭାଡ଼ି ପଛରେ ରହିଯାଇଛି, ଆମେ ଆଉ ଦେଖିନୁ, ସ୍ପ୍ରେ କଲୁ। ଅସରପା ତ ମରିକି ସବୁ ଛଣ। ଯାହା କରୁଥିଲେ ସେ ଭାଡ଼ି ଭିତରେ ଅସରପା। ସାଙ୍ଗମାନେ, 12ଟା ବେଳେ ତ ଅସରପା ମରା ଅଭିଯାନ ଚାଲିଥିଲା, ସିଏ ତ ସରିଗଲା। ତ ସାଙ୍ଗମାନେ, 3ଟା 4ଟା ଟାଇମ୍ରେ ସିଡ଼ି ତଳକୁ ଗୋଟେ ଗୋଧି ଛୁଆ ପଶି ଆସିଛି। ତ ଆମର ବିଲ ପାଖିଆ ଘର ଯେହେତୁ ସାଙ୍ଗମାନେ, ତାପରେ ସିଡ଼ି ତଳେ ଟିକେ ଆମର ଯାହା ନାହିଁ ତାହା ସବୁ ଯେଉଁ ଆଡ଼ୁ ସାଡ଼ୁ ଜିନିଷ ସବୁ ରହେ, ଯେଉଁଗୁଡ଼ା ଅଦରକାରୀ ଜିନିଷ, ତ ତା ଭିତରେ ସେ ପଶିଯାଇଛି। ପଡ଼ା ବାବୁ ଆଉ କାହ୍ନା ତାକୁ ପୁରା ନଗି, ମାନେ ବାଉଁଶ ଖେଞ୍ଚିକି ତାକୁ ବହୁତ କଷ୍ଟରେ ବାହାର କଲେ। ଦେଖନ୍ତୁ, ସେ ଦୌଡ଼ିକିରି ପଶିଗଲା। ସିଡ଼ି ତଳୁ ବାହାର କଲେ, ସେ ଯାଇକି ଧାନ ବସ୍ତାରେ ପଶିଗଲା। ତ ଧାନ କନ୍ଦି ଭିତରେ, ବସ୍ତା କନ୍ଦିରେ ରହିଗଲା। ବହୁତ କଷ୍ଟରେ ତାକୁ ଘରୁ ବାହାର କଲେ। ତ ଏମିତି ହିଁ ହଇରାଣ ହେବାକୁ ପଡ଼ିଲା।
ଏଠି ଆମର ପାରା ଖୋଲା ହେଲେଣି, ଆଉ ତ ସବୁ ସଫା ହେଇଛନ୍ତି। ଅସରପା ସବୁ ଦେଖ, ଛାତ ସାରା ମରିକି ପଡ଼ିଛି। ଆଜି ଖାଇଛନ୍ତି, ପାଣି ପିଇଛନ୍ତି ବୋଲି ଆଉ ଆସୁନାହାନ୍ତି। ନାଇଁ, ଖରାବେଳେ ଟିକେ ଖାଇଛନ୍ତି। ସାଙ୍ଗମାନେ, ପୁରା ଘର ବି ପରିଷ୍କାର ହେଇଯାଇଛି। ହେଲେ ପୁଣି ହଗି ପକେଇଛନ୍ତି ଏତେ ହାଲ, ଏତେ ଗୁଡ଼େ ହଗି ଦେଇଛନ୍ତି। ଆଜି ଆଉ ସାଙ୍ଗମାନେ ବାହାରୁ ନାହାନ୍ତି, ନହେଲେ ଖୋଲିଲା ମାନେ ଦୌଡ଼ିକିରି ପଳେଇବେ। ପଡ଼ା ପୁରା ପରିଷ୍କାର କରିଥିଲେ, ପୁଣି ହଗି ପକେଇଛନ୍ତି। ଓ ରୁହ, ତାଙ୍କୁ ପାଣି ଥୋଇ ଦେଇଛି।
ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହର ଟାଇମ୍, ମାନେ 4ଟାରୁ 4:30 ହେଇଛି। ତ ପାରାମାନଙ୍କୁ ଆଉ ଟିକେ ବାହାରକୁ ବାହାର କଲୁ। ଏତେ ଦିନ ବେଳା ଟିକେ ଖୋଲା ହେଇଥିଲେ, ପାଣି ପିଇଥିଲେ, ଧାନ ବି ଖାଇଥିଲେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ପାରାମାନେ ଖାଉଛନ୍ତି, ସୁନ୍ଦର ଦୃଶ୍ୟ। ଆଜି ପାରା ଘରକୁ ସାଙ୍ଗମାନେ, ଆଜି ଅସରପାଙ୍କୁ ସବୁ ମରା ହେଲା। ପାରା ଘରକୁ ବି ସଫା ହେଇଥିଲା, ପୁଣି ପାରା ହଗିକି ଭର୍ତ୍ତି କରିଦେଇଛନ୍ତି, ପୁରା ଭର୍ତ୍ତି ଅସରପା। କିନ୍ତୁ ଆଉ ବାଡ଼ିରେ ନାହାନ୍ତି, ପୁରା କ୍ଲିନ୍ ହେଇଯାଇଛି। ସବୁ ମରିକି ଛଣ, ଛାତ ସାରା ପଡ଼ିଛନ୍ତି ମରିକିରି। ଆଉ ସବୁ କୁଆଡ଼େ ମରିକିରି ସବୁ ଖରିକିରି ପଡ଼ା ଫୋପାଡ଼ି ଦେଲେ। ଖରା ଏପର୍ଯ୍ୟନ୍ତ କେତେ ସୁନ୍ଦର, ଭିଉ ବି କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ପାରା ଏଠି ଖାଉଛନ୍ତି, ଏଠି ଆମେ ପଡ଼ା ଜଗିଛୁ। ବହୁତ ଦେଖନ୍ତୁ ନ ଆସିଛନ୍ତି। ଆମର ଗୋଟେ ପବନ ସାଙ୍ଗମାନେ କେତେ ଜୋରସେ ହେଉଛି। ରିଲ୍ସ ବି କିଛି ବନେଇ ନେଲୁ ଇନଷ୍ଟାରେ। ତ ଏତେ ଜୋରସେ ପବନ ହେଉଛି, ଆଉ ଆପଣ ଦେଖନ୍ତୁ କେତେ ଜୋର ପବନ ହେଉଛି। ଆଉ ପଡ଼ା କୁହନ୍ତୁ, ପବନ ଉଡ଼ିଗଲେ। ପଡ଼ା କୁହନ୍ତୁ, ଆଜି ପୁରା ଅସରପା ମରା ଅଭିଯାନଟି କେତେ ଦୂର ଗଲା କୁହନ୍ତୁ।
ଆମେ ତ ହେଉଛୁ ପାରା ପ୍ରେମୀ, ପାରା ନେଇ ମନୋରଞ୍ଜନ କରୁଛୁ।
ପବନ ବି ଖାଉଛୁ। ଆଉ ଆପଣଙ୍କର ଅସରପା ମରା ଅଭିଯାନ କେତେ ବାଟ ଗଲା?
ଅଭିଯାନ ସରିଯାଇଛି ସକାଳେ।
ତ ସାଙ୍ଗମାନେ, ଏଇଠି ଟିକେ ବସିଛୁ, ତାପରେ ଯିବୁ ତଳକୁ ପାରାମାନଙ୍କୁ ପୁରେଇ ଦେଇକି। ମାନେ ବହୁତ ଦିନ ପରେ ଆଜି ପାରାଙ୍କୁ ବାହାର କରିଛୁ ପଦାକୁ। ମାନେ ପଡ଼ାକୁ ନ ରହିଲେ ମୁଁ ଜମା ବାହାର କରେନି, ମାନେ କୁଆଡ଼େ ପଳେଇଯିବ ମୁଁ ଜାଣିପାରିବିନି। ଆଉ ପବନ ବି ମସ୍ତ ହେଉଛି। ଖରାଦିନ ଆସିଲେ ତ ପବନ ହେବ, ଏତେ ଜୋର ପବନ ଯେ ଅନେଇ ବି ହେଉନି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।